ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷକ ପାଇଁ ଆସିଲା ନିଯୁକ୍ତି। ଆପଣମାନେ ଯଦି ଶିକ୍ଷକ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ କେବଳ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଶେଷ ତାରିଖ 18/4/2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ 18/4/2023 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ନୋ ଏକ୍ଜାମ୍ ନୋ ଫିସ୍ ମଧ୍ୟ ରହିଛି। ଏଠାରେ ଆପଣମାନଙ୍କର କୌଣସି ଏକ୍ଜାମ୍ ହେବନି କି କୌଣସି ଫିସ୍ ମଧ୍ୟ ନାହିଁ। ଫ୍ରିରେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 21,250 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିଛି, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଇଷ୍ଟ କୋଷ୍ଟ ରେଲୱେ, ଖୋର୍ଦ୍ଧା ଡିଭିଜନ। ରେଲୱେ ତରଫରୁ ହିଁ ଫାର୍ଷ୍ଟ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, who can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ PGT, TGT, PET, PST and librarian ପାଇଁ ଫାର୍ଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ 20ଟି ଟୋଟାଲ୍ ନମ୍ବର ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି candidate must have complete master degree from recognized university with at least 50% mark। ଦେଖନ୍ତୁ, ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ଯେମିତିକି ଦେଖିପାରୁଥିବେ ପଲିଟିକାଲ ସାଇନ୍ସରେ କିମ୍ବା ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ କିମ୍ବା ହିନ୍ଦୀରେ, ଆପଣମାନେ ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 27,500 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣମାନେ ଯଦି 18ରୁ 65 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର ବା TGT ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି candidate must have complete graduate in concerned subject with B.Ed। ଦେଖନ୍ତୁ, ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ଯେମିତିକି ଦେଖିପାରୁଥିବେ PCMରେ କିମ୍ବା ହିନ୍ଦୀ କିମ୍ବା ଦେଖନ୍ତୁ ଓଡ଼ିଆ କିମ୍ବା SSC English Odia medium, ତା ସହିତ ଦେଖନ୍ତୁ ଆପଣ PCM biology, Odia, SSC English, Sanskrit, ଦେଖନ୍ତୁ ଏଇସବୁ ସବଜେକ୍ଟରେ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 26,250 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣମାନେ ଏଠାରେ ମଧ୍ୟ 18ରୁ 65 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ମଧ୍ୟ ଆବେଦନ କରିପାରିବେ। ସେହିପରି ଥ୍ରୀରେ ଦେଖନ୍ତୁ, TGT ବା PET ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି candidate must have complete graduate with bachelor in physical education or its equivalent qualification। ସେହିପରି ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଏଠାରେ ମଧ୍ୟ 26,250 ଟଙ୍କା ଦରମା ପାଇପାରିବେ। ସେହିପରି ଫୋର୍ରେ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି candidate must have complete bachelor degree in library science or graduate with one year diploma in library science। Bachelor ଡିଗ୍ରୀରେ library science କରିଛନ୍ତି କିମ୍ବା ଆପଣ graduate with one year diploma library science କରିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ ଆପଣମାନେ 21,250 ଟଙ୍କା ଏଠାରେ ପର୍ ମନ୍ଥ ଦରମା ମଧ୍ୟ ପାଇପାରିବେ। ସେହିପରି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଆପ୍ଲାଏ ମୋଡ଼୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନଙ୍କୁ ସେଠାରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ ଏବଂ ମାନେ ସେଠାରେ ହିଁ ଯାଇକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 18 ଏପ୍ରିଲ 2023 ରହିଛି। ଆପଣମାନଙ୍କୁ 9:30ରେ ସେଠାରେ ଯାଇକି ପହଞ୍ଚିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଜବ୍ ଲୋକେସନ୍ଟି ମଧ୍ୟ ଜାଣି ରଖନ୍ତୁ। ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଦେଖନ୍ତୁ, Mixed Higher Secondary School, Khordha Road, ଏଠାରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିଛି। ଏବଂ ଦେଖନ୍ତୁ, ଯେଉଁ ଆଡ୍ରେସଟିରେ ଇଣ୍ଟରଭ୍ୟୁ ହେବ, ସେଇ ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ, Office of the Senior Divisional Personnel Officer, Khordha Road Division। ଏହି ଆଡ୍ରେସଟିରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ।
ତାପରେ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ।